ଏ ଭାଇ, ତମେ ଯାଅନା ଉପରୁ, ମୋ କଥା ମାନ ଜିତୁ ଭାଇ।
ଏଟା ଲାଷ୍ଟ ବା।
ଆରେ, କୋଉଠି କ'ଣ ହବ କେହି କହିପାରିବେନି ଭାଇ।
ଛୁଆ କାନ୍ଦୁଥିଲା ଆକ୍ଚୁଆଲି କୋଉଠି?
ଡୋର ଖୋଲା ଅଛି ନା?
ଦେଖ, ମୁଁ ଏବେ ବି କହୁଛି, ତମ ମାନଙ୍କର କିଛି କ୍ଷତି କରିବା।
ନମସ୍କାର ସାଙ୍ଗମାନେ, welcome back to Mister Sangram Odia blog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଆମେ ଆସିଛୁ। ଆପଣମାନେ ତ ଜାଣିଥିବେ, ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଉଥିଲା, ଆମେ ଆସିପାରୁନଥିଲୁ। ତ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ। ସେ ଜାଗାଟା କେଉଁଠି ନା, ସେ ଜାଗାକୁ ଆମେ ଆଗରୁ ଥରେ ବି ଆସିଥିଲୁ ସେ ଜାଗାକୁ। ଆଉ ସେ ଜାଗାକୁ ଆସିକି ଗୋଟେ ମାନେ ବିଲ୍ଡିଂ ଗୋଟେ ଟୋଟାଲ୍ ମାନେ କମ୍ପ୍ଲିଟ୍ କରିଥିଲୁ। ମାନେ ଟୋଟାଲ୍ ସବୁ ଯାକ ତଳ ଫ୍ଲୋରରୁ ଉପର ଫ୍ଲୋର୍ ପର୍ଯ୍ୟନ୍ତ ମାନେ ସବୁ ଯାକ ଆମେ କଭର୍ କରିଦେଇଥିଲୁ। ଆଉ ଗୋଟେ ତା ପାଖାପାଖି ଗୋଟେ ବିଲ୍ଡିଂ ଥିଲା, ଯେଉଁଟା ତାର ରେଷ୍ଟ୍ରିକ୍ସନ୍ ଥିଲା, ସେ ଜାଗା ପାଖକୁ କେହି ଯାଇପାରୁନଥିଲେ। ତ ବର୍ତ୍ତମାନ ଆମେ ଆସୁ ସେଇ ଜାଗାକୁ। ଆଉ ପାଖରେ ଆମ ସହିତ ଅଛନ୍ତି ବର୍ତ୍ତମାନ କିଏ ଦେଖିପାରୁଥିବେ, ସୁନୀଲ ଭାଇ। ଟିକେ ହାଇ କରିଦିଅ ଭାଇ। ତ ସୁନୀଲ ଭାଇ ଆମ ସାଙ୍ଗରେ ଅଛନ୍ତି। ଏ ତ ଜାଣିଥିବେ, ଆମ ସହିତ ଥିଲେ କେଉଁ ଭିଡ଼ିଓରେ ନା ଯତନ ନଗର ଭିଡ଼ିଓ, ଢେଙ୍କାନାଳ ଭିଡ଼ିଓରେ ଥିଲେ। ଆଉ ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, କାମ ଫାମ କିଛି ମାନେ ସେ ଟାଇପ୍ର ଥିଲା, ଯେଉଁ ଟାଇପ୍ର ସମୟ ଦେଇପାରୁନଥିଲେ। ବହୁତ କଷ୍ଟରେ ତାଙ୍କୁ ଧରିକି ନେଇ ଆସେ। ମୁଁ କହିଲି, ଭାଇ ଚାଲ, ଆଜି ନଗଲେ ହେବନି। ଆଉ ତ ତାପରେ ଜିତୁ ଭାଇ ବି ଆସୁଛନ୍ତି। ଜିତୁ ଭାଇ ଆସିଲା ପରେ ଆମେ ଅଲରେଡ଼ି ଆସି ଲୋକେସନ୍ ଉପରେ ପହଞ୍ଚିଗଲୁଣୁ, କାହିଁକିନା ପ୍ରଥମରୁ ଷ୍ଟାର୍ଟରେ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ କାମ ଥିଲା। ଏବେ ତ ପାଖାପାଖି ସମୟ ଆସିକି ବୋଧେ 11:30, 12ଟା ବାଜିଲାଣି। କେଇଟା ବାଜିବ? 12ଟା ବାଜିଗଲାଣି। ତ ଜିତୁ ଭାଇ ଆସୁଛନ୍ତି। ଜିତୁ ଭାଇ ଆସିଲା ପରେ ଆମେ ଟୋଟାଲ୍ ତଳ ଫ୍ଲୋର୍ ଉପର ଫ୍ଲୋର୍ ପର୍ଯ୍ୟନ୍ତ ଯେତେ ଅଛି, ମାନେ ଆଉ ଗୋଟେ ବିଲ୍ଡିଂ ଯେଉଁଟାକି କଭର୍ କରିନଥିଲୁ, ତା ପାଖ ବିଲ୍ଡିଂ, ସେଇ ବିଲ୍ଡିଂ ଆମେ ଯିବୁ। ଗଲା ପରେ ଦେଖିବା ଆମ ସହ କ'ଣ ଘଟୁଛି କ'ଣ ନାହିଁ। ଆମେ ବି ଜାଣିନୁ ସେଠି କ'ଣ ହେବ କ'ଣ ନାହିଁ ଆମ ସହିତ। ସେ ଜାଗାଟା କ'ଣ କେମିତି, ତମେ ତ ଜାଣିଥିବ, ତମ ପାଖାପାଖି ରହୁଛ ଏଠି। ଜିତୁ ଭାଇ ଆସିଲେଣି ବୋଧେ। ବୋଧେ ଜିତୁ ଭାଇ ଆସିଗଲେଣି। ହଁ, ତ ଜିତୁ ଭାଇ ବର୍ତ୍ତମାନ ଆସି ପହଞ୍ଚିଗଲେଣି। ଭାଇ, ଟିକେ ହାଏ, ବେଶୀ କିଛି ନୁହଁ। କ'ଣ କେମିତି ଯିବା ଜାଗା ଉପରକୁ? ଭଲ ଜାଗା ନା ସେଇଭଳିଆ?
ଖତରନାକ ଜାଗା, ଆସ ଦେଖିବ।
ହଉ, ତ ଚାଲ, ଆଉ ଡେରି କରିବାନି, ସେ ଜାଗାରେ ପହଞ୍ଚିବା, ତାପରେ ଦେଖିବା କ'ଣ ଘଟୁଛି କ'ଣ ନାହିଁ। ତ ବହୁତ ସମୟ ଗାଡ଼ି ଚଲେଇକି ଆସିଲା ପରେ, ବହୁତ କଷ୍ଟ କରିସାରିଲା ପରେ ଫାଇନାଲି ଜିତୁ ଭାଇ ତ ଆସି ପହଞ୍ଚିଲା। ଆପଣ ଦେଖିଲେ, କ'ଣ କହିବ ଭାଇ, ଜାଗାଟା କ'ଣ ଏମିତି ଲାଗୁଛି ମାନେ?
ମାନେ ଆପଣମାନଙ୍କର ଚ୍ୟାଲେଞ୍ଜ ଥିଲେ କି ମୋତେ ଆପଣମାନେ ମେସେଜ କରିଥିଲେ କି ଜିତୁ ଭାଇ, ସେଇ ନେହେରୁ ବଙ୍ଗଳାର ଫିଫ୍ଥ ଆଉ ସିକ୍ସ ଫ୍ଲୋର୍ କଭର୍ କର। ତ ଫାଇନାଲି ଆମ ଟିମ୍ ଆସି ପହଞ୍ଚିଛି। ଆଉ ମୋ ଟିମ୍ ପିଲା ଯେହେତୁ ସଂଗ୍ରାମ, ଆପଣମାନେ ସେଇଟା ଭଲସେ ଜାଣିଛନ୍ତି। ତ ଆମେ ଏବେ ଭିତରକୁ ଯିବୁ, ଆମ ସହିତ କ'ଣ ଘଟିବ କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରହିବେ, ଆପଣଙ୍କ ସମସ୍ତ ଅନୁରୋଧ। ତ କ'ଣ ହେବ କ'ଣ ନାହିଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଜାଣିବେ।
କ'ଣ ହବ, ଜାଗା ଦେଖି ଯୋଉଭଳିଆ ଲାଗୁଛି।
ମାନେ ଅଲଗା ଟାଇପ୍ର ଖତରନାକ ଜାଗା, ସେଇଟା ଆପଣମାନେ ଭଲସେ ଜାଣିଛନ୍ତି। ତ ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା, କିଛି ବି ହେଇପାରେ। ଚାଲ।
ତ ଏଇଟାକୁ ଦେଖିପାରୁଥିବେ, ଆମର ପାରାଦ୍ୱୀପର ନେହେରୁ ବଙ୍ଗଳା। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଜିତୁ ଭାଇ ତ ଆଗରେ ଗଲେଣି, ଦେଖିପାରୁଥିବେ। ଜିତୁ ଭାଇ, ବାଇକ୍ ଗୁଡ଼ାକ ପଡ଼ିଛି ଏତେ ପୁରା ଏଠି। ଭାଇ, ଏ ପୁରା ପୋକ ହେଇଯାଇଛି ପୁରା। ଏଠି ପାଣି କୋଉଠି ଆଇଲା ଜିତୁ ଭାଇ? ଭାଇ, ଏଟା ଲାଇଟ୍ଟା ନା?
ଏଇଟା ହେଲା ସାଙ୍ଗମାନେ ଫାର୍ଷ୍ଟ ଫ୍ଲୋର୍। ଆପଣମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି।
ତ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋରଟା। ମାନେ କେହି ବି କହିପାରିବେନି ପାଣି କୋଉଠି ଅଛି। ସାଡ଼କୁ ଯାଆନା ଗୁଡୁଲୁ, ସାଡ଼କୁ ଯାଆନା। ଏ ଭାଇ, ଏ ଘର ତ ପାଣି କୋଉଠି ଆସିଲା ରେ? ପାଣି କ'ଣ ଏତେ ଏଠି?
ପାଣି କିଏ ଜାଣିଲେ ଭାଇ, କିଛି ଜଣାପଡ଼ୁନି କିଛି ପାଣି, କିଛି ଜଣାପଡ଼ୁନି। ପାଣି ପୁରା ଅଲଗା ଟାଇପ୍ର ଅଛି, ମାନେ ମୁଣ୍ଡ ଫୁଣ୍ଡ ପୁରା ଟେନସନ୍ ଟୋଟାଲି।
ଆ ଭିତରୁ ଯାଇ ହେବନି, ବୁଝିପାରୁଛ?
ଆମେ ଯେଉଁ ଟାଇମ୍ରେ ଆସିଥିଲେ, ସେଇ ଟାଇମ୍ରେ ଗୋଟେ ଥିଲା ଥିଲେ। ଦେଖ।
ଅସମ୍ଭବ ଏଇଟା ଲଗା।
ଏବେ ବି ସେ ପେପର ସବୁ ବନ୍ଧା ବନ୍ଧି ହେଇକି ପଡ଼ିଛି। ଏବେ ସେ ପେପର ବନ୍ଧା ବନ୍ଧି ହେଇ ପଡ଼ିଛି।
ଅସମ୍ଭବ। ଆରେ, ଏବେ କିଛି ନୂଆ ହେଇଛି।
ଏଇଟା ଗୋଟେ କ'ଣ?
ଆରେ, ଏବେ କିଛି ନୂଆ ଗୋଟେ ହେଇଛି ଏଇଠି।
ହାଁ?
ଏଠି କିଛି ନୂଆ ହେଇଛି।
ଦେଖୁନ, ରୁଦ୍ରାକ୍ଷ ମାଳ ଟୋକଇ ଗୋଟେ। ହାଁ? ଭିତରୁ କ'ଣ ଅଛି ଦେଖିବ? ଭିତରୁ କିଛି ନାହିଁ।
ଏଇଟା ନୂଆ ହେଇଛି।
ତାର ଫାର ଓହଳିଛି, କଲର କରାଯାଇଛି।
ଠାକୁର ଫଟୋ ଏଠି।
ଏଇଟା ରୋଷେଇ ଘର।
ଠାକୁରଙ୍କ ଫଟୋ କୋଉଠି? ଠାକୁରଙ୍କ ଫଟୋ ବି ମରା ହେଇଛି। ଏଇ ହେଉଛି ସେଇ ଟାଇମ୍ର, ମାନେ ଟାଇମ୍ କୋଉ ଟାଇମ୍ର କହିଲ, ଯେଉଁମାନେ ଲୋକ ଟୁକୁଇ ଯେଉଁ ଟାଇମ୍ରେ ରହୁଥିଲେ, ଯେଉଁ ଲୋକମାନେ ରହୁଥିଲେ, ସେଇମାନଙ୍କୁ ରେପ୍ କରିକି ମର୍ଡର କରାହେଇଛି ଏଇ ଜାଗାରେ ପର୍ଟିକୁଲାର। ଠିକ୍ ନା ଭୁଲ?
ସେତେବେଳେ ଟାଇମ୍ରେ ବି ରେଲିଂ ଟାଇପ୍ର ସବୁ ଥିଲା, ଦେଖିପାରୁଥିବେ।
ଯାହାକୁ ଜୋର
ଜିତୁ ଭାଇ, ମାନେ ସେ ଟାଇମ୍ରେ ବି ଲୋକ ଘରେ କାଚ ଲଗାଉଥିଲେ ନାଇଁ?
ହଁ।
ସେଇ ପରା ଭଙ୍ଗା କାଚ ପୁରା।
British ଘର, ବ୍ରିଟିଶ ମଡେଲ।
ଚାଲ ଚାଲ ଚାଲ।
British model.
ତ ସାଙ୍ଗମାନେ, ଏବେ ଆମେ ଫିଫ୍ଥ ଫ୍ଲୋରକୁ ଏଣ୍ଟ୍ରି କଲୁ, କାହିଁକିନା ଆପଣମାନେ ଜାଣିଛନ୍ତି, ପୂର୍ବରୁ ମୁଁ ଅଲରେଡ଼ି ସବୁ କଭର କରିଥିଲି। ଏଇ ସୁନୀଲ ବୋଧେ ଥିଲା, ସୁନୀଲକୁ କହିଥିଲୁ ଫିଫ୍ଥ ଫ୍ଲୋରକୁ ଯିବାକୁ ଦଉନି। ଆମେ ଆଜି କଭର କରିବା ଫିଫ୍ଥ ଆଉ ସିକ୍ସ ଫ୍ଲୋର। ତ ଏବେ ଏଣ୍ଟ୍ରି କରିବା ଫିଫ୍ଥ ଫ୍ଲୋର, କ'ଣ ହବ କ'ଣ ନାହିଁ ଦେଖିବା। ଚାଲ, ଆଉ ଲେଟ୍ କରିବା। ନାଇଁ ରେ, ଆଜି ସୋମବାର, ଆଜି କି ସଂକ୍ରାନ୍ତି?
ଜିତୁ ଭାଇ, ଏଇଟା ଆମେ କେତେ ନମ୍ବର ଫ୍ଲୋର ଠିଆ ହେଇଛି ଏଇଟା?
କଣ? ହାଁ?
ଏଇଟା ଯୋଉ ଠିଆ ହେଇଛି, କେତେ ନମ୍ବର ଫ୍ଲୋରଟା?
ଏଇଟା
ସେଠି 1/5 ଲେଖା ଅଛି, ଏଠି 1/6 ଲେଖା ହେଇଛି।
1/5, 1
ନାଇଁ, 1 ବାଇ ଏଇଟା ହେଉଛି ଫିଫ୍ଥ ଫ୍ଲୋରଟା।
ଏଇଟା?
ହଁ, ଏଇଟା ହେଉଛି ଫିଫ୍ଥ ଫ୍ଲୋର, କାହିଁକି ନା ମୁଁ ଅଲରେଡ଼ି
1/6 କାହିଁ ଲେଖା ହେଇଛି ଏଇଟା?
ତା ଉପରେ ଥିବ 1 ବାଇ
ତା ଉପରେ ମାରାତ୍ମକ ହଇରାଣ ହେଇକି ମରିଛନ୍ତି, ତାଙ୍କ ଚପଲ ଏବେ ବି ଢୁକାଇ ଅଛି, ଦେଖୁଛ ତ?
ମାନେ ସବୁଠୁ ବଡ଼ କଥା କ'ଣ, ମାନେ କେତେ ପୁରୁଣା କାଠ ସେ ସେମିତି ଅଛି, ଘର ଭାଙ୍ଗିଗଲାଣି କିନ୍ତୁ କାଠ ସେମିତି।
ହଁ ବା।
ମାନେ
ଅବସ୍ଥା ନାହିଁ। ଏ କିଏ ସଂଗ୍ରାମ, ହାତ ମାରନି ଟୋଟାଲି।
କାଠଟା ଖାଲି ଦେଖୁଥିଲେ କୋଉ କାଠଟା।
ଆରେ ଟୋଟାଲି ହାତ ମାରନି, ଭୁସୁ ଭୁସୁ ଘର ଗଳିବ, ମରିଯିବ ସମସ୍ତେ, ଜାଣିଛୁ ନା ନାଇଁ? ଟୋଟାଲି ହାତ ମାରନି।
ଘର ମଲେ
ଶୁଣ, ଆଉ ଗୋଟେ ଜିନିଷ, ସବୁ ଠିଆ ହବ। ଆଉ ଗୋଟେ ଜିନିଷ, ସାଉଣ୍ଡ ଗୋଟେ ଥର ଆସିଛି, ଆହୁରି ସାଉଣ୍ଡ ଆସିବ, କାହିଁକି ନା ଏଠି ମହାତ୍ମା ଅଲଗା ଟାଇପ୍ର ସବୁ ଅଛନ୍ତି। ଡରନି, ଆମେ ସମସ୍ତେ ପାଖାପାଖି ରହିବା। ଆସ, ଯାହା ବି ହଉ ମୁଁ ଆଜି ଟପ୍ ଫ୍ଲୋରକୁ ଯିବି, ଦେଖିବି ଯାହା ବି ମୋ ସହିତ। ଆସ।
ଆହୁରି ଚାରି ମାଳ।
ସାଉଣ୍ଡ ଯାହା ବି ଆସୁ ଡରିବନି, ଯାହା ବି ଯିଏ ଦେଖା ଦେବା କଥା ଦଉ ସଂଗ୍ରାମ, ଯିଏ ବି ଯାହା ବି ହେଇଯିବ, ମୋ ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ।
ଏଭଳି ହଉଛି ତ କଣ ଡରିବ ଡରିବନି କଣ ବୁଝିପାରୁନି।
ଲୋକ କଣ ହନୁମାନ ଗୀତ ବୋଲୁଛନ୍ତି।
ମହାବୀର ଜୟ, ମହାବୀର ଜୟ, ସଙ୍କଟ ମୋଚନ।
ଗାଣ୍ଡି ଫାଟିଲାଣି ବୋଧେ ଶଶିର। ଟୁକୁ ଏଠି ମାନେ ଯାହା ଭଲ ଥିଲେ, ସେ ସାଉଣ୍ଡ ଶୁଣିଲା ପରଠୁ
ତମେ ରୁହ, ତମେ ମାନେ ଡର ଲାଗିବ, ତମେ ମଜା କରୁଛ, ମୁଁ ଜାଣିପାରୁନି।
ଏଇଟା ninth floor building, ninth floor, 1/8।
କିଏ?
1/7, 1/8।
ବ୍ରିଟିଶ ଅମଳର ଲିଫ୍ଟ।
ଏ ଭାଇ, ଆକୁ ଦେଖିଲାକୁ ମୁଣ୍ଡ କଣ ହେଇଯାଉଛି ପୁରା।
ସେ ପଟା ପଡ଼ିଥିଲା, ମୁଁ ଅଲରେଡ଼ି ଗାଇଜ୍ ମାନଙ୍କୁ ଦେଖେଇ ଦେଇଛି ପଟା। ଆମେ ତଳୁ ପଟା ମୁଁ ଦେଖେଇକିରି କେତେ ଉପରକୁ ଆସି ପହଞ୍ଚିଲେଣି। ଖାଲି ଏଇଟା କଭର।
ଏ ଜିତୁ ଭାଇ,
ହଁ?
ଏ ଯୋଉ କବାଟଟା କଣଟା?
କ'ଣ ହେଲା କଣ?
ପିଲାମାନେ ସିରିୟସଲି ବ୍ୟାଟିଂ କର।
ସାଂଘାତିକ।
କବାଟ ଖୋଲା ଅଛି।
ରୁହ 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 ରୁହ, ଯିବା।
ହଁ?
ଯିବା।
ରୁହ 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 ରୁହ। କବାଟ ଏମିତି ଟୋଟାଲି ଖୋଲା ହେଇକିରି କ'ଣ ଅଛି?
ଠିକ କଥା ତ, ଆଜି ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ନୂଆ ଓପନ୍ ଖୋଲା ହେଇଛି କେତେବେଳେ।
କବାଟ ଖୋଲା ଅଛି। କିଏ?
ଜିତୁ ଭାଇ, ରୁହ ରୁହ ରୁହ। ଏଇ ଦେଖି ଦେଖି।
ଆରାମସେ, ଟିକେ ଡରିବନି।
ଏ ଭାଇ।
ରୁହ। କାଟ କାଟ। କିଏ? କିଏ?
ଆରେ ଭାଇ, ଏପଟ ଦେଖ, ଏପଟେ ଦେଖ ଜିତୁ ଭାଇ, ମାନେ କୋଉ ଟାଇପର ଚେର ଦେଖ ଏଠି ଜିତୁ ଭାଇ।
ଏମିତି ମାନେ ଗୋଟେ ଜାଗା ପକାନ୍ତି, ଏମିତି ପକେଇ ପୁଣି ମୋ ଆଡ଼କୁ, ପୁଣି ମୋ
ଜିତୁ ଭାଇ, ଜିତୁ ଭାଇ।
ସିକ୍ସ ଫ୍ଲୋର।
ମୋ ଜୀବନଟା ବଞ୍ଚେଇ ଦିଅନ୍ତୁ।
ଅବସ୍ଥା ପୁରା ସାଂଘାତିକ।
ମୋ ଜୀବନଟା ବଞ୍ଚେଇ
ଆଉ ଟିକେ ଧରିଲାଣି, ଆଉ ଟିକେ ଭାଇ।
ତତେ ଧରିଛି ଏ ଭାଇ, ଇଏ କଣ ହାତ ଫାତ ଧରିକି ଟୁକୁଇ ତମେ ଟୋଟାଲ ଚାଲିଛ?
ଏଇ।
ଆ ଭିତରେ କଣ କୁକୁର?
ଏଇ ଏଇ।
ମାରିବ।
ପଳେଇ ଚାଲ, ପଳେଇ ଚାଲ। କୁକୁର ଏଠି ଗୋଡ଼ ପୁରାଇଲା।
ତା ଉପରେ କୁକୁର ନା? ଏ।
ଆବେ ଜିତୁ ଭାଇ। ରହି ରହି ପୁରା ଭୁକୁଛି।
ଟୁକୁଇ।
ଆରେ ଏପଟୁ ସେପଟୁ ଦି ପଟରୁ ଭୁକୁଛନ୍ତି।
ସାଙ୍ଗମାନେ, ଉପରକୁ ଯିବାକୁ ଦଉନି।
ଲାଇଟ୍ ଅଫ୍ କର।
ଟୁକୁଇ।
ଯିବାନି ଆଉ।
ଆରେ ଆମେ ଆସି କୋଉଠି ଯାଉଛୁ? ଆମେ ଏବେ ବର୍ତ୍ତମାନ ପାଇଁ ସିକ୍ସ ଫ୍ଲୋରରେ ଅଛୁ ଏବେ।
ଆଉ ଉପରକୁ ଯାଇ ହେବନି।
ଜିତୁ ଭାଇ, ପଳେଇବା ଚାଲ।
କିଏ?
ଶୁଣ, ପଳେଇବା ଚାଲ, ଆଉ ରହିବା ଯାଇ ହବନି ଉପରକୁ।
କିଏ?
ଶଳା, ମାନେ ସାଙ୍ଗମାନେ ବିଲିଭ କରିବେନି, କିଛି କହିବା ପରିସ୍ଥିତିରେ ସାଙ୍ଗମାନେ ନାହିଁ।
ତମେ ଯାଅନା, ସାଡୁ ଯାଅନା, ପଳେଇବା ଚାଲ।
ହଁ?
ପଳେଇବା ଚାଲ।
ନା, ମୁଁ
ଆମେ କାହାର କ୍ଷତି କରିବାକୁ ଆସୁନୁ ଏଠି। ସେ କଣ ମାନେ ଏମିତି ମୁଁ ବୁଝିପାରୁନି, କଣ କୁକୁର ପାଉଁଜି ଶବ୍ଦ ମାନେ କଣ? ସେଠି ଚାଲିକି ଆସିଲା ଭଳି ଲାଗୁଛନ୍ତି ପୁରା।
ଯାହା ବି ହେଇଯାଉ, ମୁଁ ଆଜି କମ୍ପ୍ଲିଟ୍ କରିବି ଚ୍ୟାଲେଞ୍ଜ। ମୁଁ ଜାଣିଛି ସେଟା ବିଭିନ୍ନ ଟାଇପର ଦେଖାଦବ। ସଂଗ୍ରାମ, ମୋ ପାଖକୁ ଆସୁନ।
ଭାଇ, ମୁଁ ଦୌଡ଼ିକି କେମିତି ଯିବି ସେଟା ମୋ ଆଗରେ ପା ଛିଡ଼ା ହେଇଯାଇକିନା।
ପାଖକୁ ଆସ ଟୁକୁଇ, ଟୁକୁଇ ଯାଇ ସୁନୀଲ ପଛରେ ଭାଇ, ଟୁକୁଇ ଯାଇ ସୁନୀଲ ପଛରେ ଯାଇ।
ଉପରକୁ ଯାଇ ହେବନି।
ହେଇବା।
ଉପରକୁ ଯିବା କହିଲେ ହବ।
ପାଟି କରନି। ଟୋଟାଲ ସବୁ ସାଇଲେଣ୍ଟ ରୁହ, ଦେଖିବ କଣ ହଉଛି।
ଓ ହୋଇ, ବାଦୁଡ଼ି ଜମା ନଥିଲା।
ମାନେ ସାଙ୍ଗମାନେ, ଦେଖା ତ କିଏ ଦଉନାହାନ୍ତି। ମୁଁ ଆପଣମାନଙ୍କୁ କିଛି ମିଛ କହୁନି, କିଏ ଦେଖା ଦଉନାହାନ୍ତି, କିନ୍ତୁ ଅଲଗା ଟାଇପର ସାଉଣ୍ଡ ମାଧ୍ୟମରେ ଦେଖା। ଚାଲ ଉପରକୁ ଚାଲ, ଯାହା ହବ ଦେଖିବ, ଉପରକୁ ଚାଲ, ଉପରକୁ ଆସ। ଉପରକୁ ଆସ, ସମସ୍ତେ ଉପରକୁ ଆସ। ଡରନି, ସମସ୍ତେ ଆସ, ପାଖାପାଖି ରୁହ, କିଏ ଡରିବନି। ତ ଯିଏ ବି ଅଛ, ପ୍ଲିଜ୍, ଆମେ ତମର କିଛି କ୍ଷତି କରିବାକୁ ଆସିନୁ। ପ୍ଲିଜ୍, ଆମର କିଛି ବି କ୍ଷତି କରନ୍ତୁ ନାହିଁ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ମାନେ ଆପଣଙ୍କୁ ଦୟାକରି କହୁଛି, ଆପଣମାନେ ଇଂଲିଶ ବୁଝିପାରିବେନି, ସେଟା ଟିକେ କମେଣ୍ଟ କରିଦେଲେ ଭଲ ହେବ, କାହିଁକିନା ଡର ଅଧିକ ଲାଗୁଛି, ଟିକେ କମେଣ୍ଟ କଲେ ଭଲ ଲାଗିବନି। ଏ ଜିନିଷ ପାଟି ପୁରା ଥଙ୍କେଇଲାଣି, ମୁଁ କିଛି କହିପାରୁନି ଆଉ।
ଚାଲ, ଉପରକୁ ଖାଲି ଯିବାର ଅଛି ଯିବା।
ନା ମ, ଉପରକୁ କାହିଁ ଯିବା, ପଳେଇବା ଚାଲ। ଆରେ ଭାଇ, ଇଏ କଣ?
କବାଟ କଣ?
ଏଟା ଭାଡ଼ିଟା ନା କଣ?
ଟୁକୁଇ, ଏଟା କଣ ଅଣ୍ଡରଗ୍ରାଉଣ୍ଡ ନା କଣ? ଆଁ?
ଗୋଟେ ଛାତରୁ ଜଣେ ଆସିବା ପାଇଁ ଏପଟୁ କରାହେଇଛି ରୁଟ୍।
ତାମାନେ ଏଟା ଯାହାକୁ ସବୁ ମାରି ମୁରି ପକଉଥିଲେ, ଏଇ ଟାଇପର କିଛି ତାର ପ୍ଲାନିଂ।
ବ୍ଲଡ ଲାଗିଛି ଭାଇ, ଜିତୁ ଭାଇ।
ଆଁ?
ଏ ବ୍ଲଡ ବା ଲାଗିଛି।
ଧକ ଧକ କାହିଁ କରୁଛ ସେ ଲାଇଟଟାକୁ?
ଦେଖିଲ?
ଲାଇଟଟା ଏପଟୁ କର। ତ ବ୍ଲଡ ତ ହିଁ ଲାଗିଛି କି ବ୍ଲଡ। ତାମାନେ ଏଇଥିରେ ଲୋକଙ୍କୁ ମାରି ମୁରି ପକଉଥିଲେ ନା କଣ ଟୁକୁଇ?
ହେଇଥାଇପାରେ।
ହଁ।
ହେଇଥାଇପାରେ।
ହାତ ଗଲା ଏଇଠୁ। ସାଙ୍ଗମାନେ, ଯିବାକୁ ଦଉନି ଉପରକୁ ସଂଗ୍ରାମ।
ଚାଲ।
କଣ କରିବା ସୁନିଲ? ହେଇ।
ସେପଟକୁ ଯାଆନା, ସେପଟକୁ କଣରେ ଯାଉଛୁ, ଗଳି ଗଳି ପଡ଼ିବୁ, ମାନେ ସେଠି କଣ ହବ ଜାଣିପାରୁଛୁ ତ?
ସେଠି
ଯିବା ଯଦି ଚାଲ, ନାହିଁ ଯଦି ପଳେଇବା।
ଚପଲ, ଚପଲ ଆଉ ଦେଖ, ଯୋଉ ବେଡସିଟ୍, ଯୋଉ କନ୍ଥା ଫନ୍ଥା ସବୁ ପଡ଼ିଛି। କିଏ? ପୁଣି ସାଉଣ୍ଡ ଦେଖ, ପୁଣି ସାଉଣ୍ଡ ଦେଖ, ପୁଣି ସାଉଣ୍ଡ ଦେଖ। ଦେଖିଲ ତ? ଚାଲ, ଉପରକୁ ଯିବା। ଉପରୁ ଆଜି ଯାହା ବି ହେଇଯାଉ, ଆମକୁ ସଂଗ୍ରାମ କଭର କରିବାର ଅଛି। ଯାହା ବି ଆମ ସହିତ ହେଇଯାଉ।
କଭର କରିବା।
ଚ୍ୟାଲେଞ୍ଜ।
କଣ କରିବ?
ଇମିଡ଼ିଏଟଲି ଯାହା ବି ହେଇଯାଉ, କଭର କରିବାର ଅଛି।
ଯଦି ଚାଲ ଉପରକୁ, ନାହିଁ ଯଦି ଏଇଠୁ
ଯିବା ଯଦି।
ମାନେ ସତ କଥାଟା, ଗାଣ୍ଡି ଯୋଉଭଳିଆ ଫାଟୁଛି, ଇଚ୍ଛା ହଉନି ଆଉ ଯିବାକୁ।
ଭାଇ, ଗୋଡ଼ ହାତ ଥରୁଛି ମୋର ପୁରା, ବିଶ୍ୱାସ କରିବୁନି।
ଆମେ ଅଲଗା ଟାଇପ୍ର। ଚାଲ, ଯାହା ବି ହେଇଯାଉ, ଚାଲ ସୁନିଲ, ଚାଲ।
ତମେ ଆଗ ଚାଲ।
ହଁ?
ତମେ ଆଗେ ଚାଲ।
ଏଇ କିଏ ଏଠି? କିଏ ସେଠି?
ପଳେଇ ଆସ।
ଜିତୁ ଭାଇ।
ସାଉଣ୍ଡ ଗୋଟେ ଏମିତି କାନ୍ଦିଲା ଭଳିଆ ଗୋଟେ।
ପୁରା ଉପରୁ
ଯିବା ନା ଯିବାନି ବେ? ହାଁ?
ସାଉଣ୍ଡ ତ ମାନେ
ଆଜ୍ଞା, ଗାଣ୍ଡି ଫଟା ସାଉଣ୍ଡ ବେ।
ଭାଇ।
ପୁଣି ଦେଖୁନ ଗୋଟେ କି ସାଉଣ୍ଡ ଗୋଟେ।
ଜିତୁ ଭାଇ।
ଛୁଆ କାନ୍ଦିଲା କଣ ସାଉଣ୍ଡ?
ଛାତ ଉପରେ ଦେଖ, ପୁରା ଧୁମଧାମ ହଉଛି ଦେଖ।
ଛୁଆ କାନ୍ଦିଲା ସାଉଣ୍ଡ ବେ। ଭାଇ, କଣ କରିବ କୁହ? ତମେ କଣ ଏମିତି ନିରୀହ ହେଇକି ରହୁଛ? ମାନେ ଗାଣ୍ଡି ଫାଟିଲାଣି ସଚରେ, ତମେ ନିରୀହ ହେଇକି ଠିଆ ହଉଛ ଗୋଟେ ଜାଗାରେ ଖାଲି।
ମୁଁ ପଳେଇ ଯାଉଛି, ମୁଁ ପଳେଇ ଯାଉଛି।
ଆଉ ତମେ ବଡ ଭାଇ।
ଏଇ ଜିତୁ ଭାଇ, କୁକୁର ଏଇ।
କି କୁକୁର ଆ ଭିତରେ ଗୋଟେ ଅଛି କି ଶୁଣିଲି ନା କଣ? ଆଁ? ଆ ଭିତରେ ଗୋଟେ ଅଛି ନା କଣ? ସେଟା ଭିତରେ ଦେଖିବା ଯାଏ।
ଯାନା ସାଡେ ମୋର।
ଛୁଆ ସାଉଣ୍ଡ କୋଉଠି ସଂଗ୍ରାମ?
ଜିତୁ ଭାଇ, ସେଟା କିଏ ବସିଛି? ଜିତୁ ଭାଇ, ଦେଖ ଦେଖ ଦେଖ।
କାହିଁ ବେ?
ଏଇଠି ଥିଲା କହୁଛୁ ବା। ଏଇ ଦେଖ, ସେପଟ ଦେଖ, ଏଇଠି ଗୋଟେ ବସଲା। ଏଇଟା ପର୍ଟିକୁଲାର ଏଇଟା ବସଲା, ଏଇଠି ପୁରା ପର୍ଟିକୁଲାର ଏଇଟା ବସଲା ଏଠି। ହଁ, ଏଇ ଘରେ କିଛି ନା କିଛି ଅଛି ଗୋଟେ। ଏଇ ଜାଗାରେ ଗୋଟେ ବସଲା ଏଠି। ମୁଁ ନିଜେ
ମାନେ ସବୁ ଦେଖିଲ ପୁରା? ମାନେ ଲୋକଙ୍କୁ ଚୁତିଆ ବନାନି ପ୍ଲିଜ, ମିଛ ଜମା କୁହନି।
ଭଗବାନ କଣ, ଏଇ ଜାଗାରେ ବସଲା।
କିଏ?
ରହ ଭାଇ, ଆଗକୁ ଯା।
ମାନେ ଗଲା କୁଆଡେ?
କି ଜାଗା? ମୁଁ
ଏଇ ଜାଗାରେ ଗୋଟେ ଗୋଡ ଲଗେଇ ବସିଥିଲା, ମୁଁ ନିଜେ ପର୍ଟିକୁଲାର ଦେଖିଛି।
ମୁଁ ଦେଖିନି, ତମେ ଯାହା ଦେଖିଛ, ମୁଁ ଦେଖିନି। ମୁଁ କାହିଁ ମିଛ କଥା କହିବି? ମୁଁ ଦେଖିନି। ମୋ ଗାଣ୍ଡି ଫାଟିଲାଣି ସେତିକିବେଳୁ ଯୋଉ ଛୁଆ ସାଉଣ୍ଡ ହଉଥିଲା, ଯୋଉ
ଶୁଣିଲା ପାଖରେ ଯାଉନ ସିଆଡକୁ।
ଛୁଆ ଯୋଉ କାନ୍ଦିଲା, ସେଇ ସାଉଣ୍ଡ ମୋ ଗାଣ୍ଡି ଫାଟି ଶଶର ହେଲାଣି। ମୁଁ ଟୋଟାଲି କାହାକୁ ଦେଖିନି।
ଚାଲ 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 ଚାଲ, ଏଠୁ ପଳେଇ ଚାଲ, ଏ ଜାଗା ଭଲ ନୁହଁ।
ସେ ବିଲ୍ଡିଂ ଲାଇଟ୍ ଲାଗୁଛି, ଲୋକ ରହୁଛନ୍ତି।
ଚାଲ, ଶୀଘ୍ର ସାରିକି ଯିବା।
ଚାଲ ଚାଲ, ସମସ୍ତେ ପାଖାପାଖି ନା? ସମସ୍ତେ ପାଖାପାଖି।
ଏ ମାନେ ଭାବ, ଛାଡୁନି, ଭଲ ଲାଗୁ କୋଉ ଟାଇପର ନା କୋଉ ଟାଇପର ଅଛି, ମାନେ ରଖିବାକୁ ଚେଷ୍ଟା କରୁଛି। ଏ ଭାଇ, ତମେ ଯାଅନା ଉପରୁ, ମୋ କଥା ମାନ ଜିତୁ ଭାଇ।
ଏଇଟା ଲାଷ୍ଟ ବା।
ଆରେ କୋଉଠି କଣ ହବ କେହି କହିପାରିବେନି ଭାଇ।
ଛୁଆ କାନ୍ଦୁଥିଲା ଆକ୍ଚୁଆଲି କୋଉଠି?
ଡୋର ଖୋଲା ଅଛି ନା?
ଦେଖ, ମୁଁ ଏବେ ବି କହୁଛି, ତମ ମାନଙ୍କର କିଛି କ୍ଷତି କରିବାକୁ ଆମେ ଆସିନୁ। ଯିଏ ବି ଅଛ, ପ୍ଲିଜ ଆମ ମାନଙ୍କୁ କ୍ଷମା କରିଦବ। ଏଇଟା ଛାତ, ଛାତ ଏଇଟା, ଛାତ ଏଇଟା, ଏଇଟା ଛାତ, ଛାତ ଲାଷ୍ଟ ଏଇଟା।
ଭାଇ।
ଛାତ, ଛାତ ଏଇଟା, ଏଇଟା ଲାଷ୍ଟ। କିଏ?
ଏଇଟା କଣ ତାହେଲେ?
ଭାଇ।
ଏଇଟା ଛାତ।
ଛାତ ଖସିପାରେ, ଆରାମସେ ଧୀରେ ଧୀରେ ସମସ୍ତେ ଚାଲ। ଛାତ ଯୋଉ ଟାଇପ୍ ହେଇଛି, କେତେବେଳେ ଖସି ଭାଙ୍ଗିବ। ତ ଫାଇନାଲି ଆମେ ଏବେ ଟପ୍ ଲିଷ୍ଟରେ ପହଞ୍ଚିଗଲୁ। ଏବେ ଯାହା ବି ହେଇଯାଉ, ଦେଖୁଥିବେ ସାଙ୍ଗମାନେ, କୋଉ ଟାଇପ୍ର ମୋଟା ହେଇକି ପଡ଼ିଛି ଛାତ।
ତ ଏତେ ସବୁ ବାଧା ବିଘ୍ନ ପରେ ଆମେ ଆସି ଉପରେ ପହଞ୍ଚି ଯାଇଛୁ।
ସୁନୀଲ, ପହଞ୍ଚିଗଲୁ ଉପରେ।
ଆପଣ ବିଶ୍ୱାସ କରିବେନି, ଛାତି ପାଦ ଟୋଟାଲ ପୁରା ଥରୁଛି ପୁରା ଗୋଟେ ଟାଇପ୍ର ପୁରା।
ଟପ୍ ଲିଷ୍ଟରେ ଆମେ ପହଞ୍ଚିଗଲୁ।
ଜିତୁ ଭାଇ, ଦେଖିକି ଯାଅ।
ସୁନୀଲ ହେଇଗଲେ ମୋ ସାଙ୍ଗର।
ଏଇ ସାଇଡ୍ କି ଯାଉନି।
ସାଙ୍ଗମାନେ ଦେଖୁଥିବେ ଛାତ ଉପରେ କୋଉ ମାନେ କୋଉଠି ସେ ପାଣି ପାଉଛନ୍ତି କଣ ନାହିଁ, ମାନେ ଭକ୍ତମାନେ ପୋଷିକି ରଖୁଛନ୍ତି ଏବେ ନା କଣ ଭାଇ?
ମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଗଛ ଛାତ ଉପରେ।
ଏଇଟା ଟୋଟାଲି ହୋଲଟା।
ହୋଲଟା କେତେ ବାଟ?
ଏଇଟା ଟୋଟାଲି ତଳକୁ ଲମ୍ବିଛି ହୋଲଟା। ଗୋଟେ ପାଇପ୍ ଗୋଟେ ଆସିଛି, ଏଟା ଟୋଟାଲି ହୋଲଟା। ସାଙ୍ଗମାନେ ଦେଖୁଥିବେ, ମୁଁ ପୁରା ଟପ୍ ଲିଷ୍ଟରେ ବି ଅଛି, ମାନେ ପୁରା ଟପ୍ ଫ୍ଲୋର ଅଛି। ଆଉ ସେ ଛାତ କୋଉ ଟାଇପ୍ର ଭାଙ୍ଗିଛି ଆପଣମାନେ ଦେଖୁଥିବେ, ଆଉ ଗଛ କେଉଁଠୁ ହିଁ ବାହାରିଛି ଆପଣମାନେ ଦେଖୁଥିବେ। ଏଇଟା ହେଉଛି ପୁରା ଛାତ, ମାନେ ପୁରା ଟପ୍ ଫ୍ଲୋର ଯୋଉଟା କୁହାଯାଏ। ସାଙ୍ଗମାନେ, ମୁଁ ପୁରା ଟପ୍ ଫ୍ଲୋରରେ ବର୍ତ୍ତମାନ ପାଇଁ ଅଛି।
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ କେଉଁ ଟାଇପ୍ର ସାଉଣ୍ଡ, ଛୁଆ କାନ୍ଦିବା, କ'ଣ ନାହିଁ କ'ଣ, ଆମ ସହ ବହୁତ କିଛି ଘଟିଗଲା। ତ ଆଉ ବେଶୀ ସମୟ ଏଠି ଜାଗା ପରେ ରହିବୁନୁ, କାହିଁକିନା ବର୍ତ୍ତମାନ ଟାଇମ୍ ଆସି 1:30, 2ଟା ବାଜିଗଲାଣି। ତ ଜାଗାରୁ କେମିତି ଶୀଘ୍ର ତଳକୁ ଯିବୁ। ବର୍ତ୍ତମାନ ତ ଜିତୁ ଭାଇ, ଏଠି ଯିବା କ'ଣ କେମିତି ତଳକୁ?
ଯିବା କ'ଣ ମାନେ ଗାଣ୍ଡି ଫାଟୁଛି, ମାନେ ସେ ଯୋଉ ଛୁଆ ସାଉଣ୍ଡ, ମାନେ ଅଲଗା ଟାଇପ୍ର ଛୁଆ ସାଉଣ୍ଡ ଶୁଣିକିରି ମାନେ ସମସ୍ତେ ପୁରା ଭୟଭୀତ ଟୋଟାଲି।
ହଁ, ଯିବା କ'ଣ କିନ୍ତୁ ମୁଁ ସେ ଭାବୁଛି, ଛୁଆ ତ କନ୍ଦା କନ୍ଦି।
ଧୀରେ ଧୀରେ ତଳକୁ ଯିବା, ଆଉ କ'ଣ କରିବା?
ତମେ ଶୁଣ, ମୋତେ ତଳେ ଛାଡ଼ିଦେବ ଟିକେ ନେଇକି ହେଲା। ତମେ ତ ଘରକୁ ଯିବ, ମୋତେ ଛାଡ଼ିଦେବ ତଳେ, ମୋତେ ତଳେ ଛାଡ଼ିଦେବ, ଆମେ ସିଧା ପଳେଇବା ଏକାଥରେ ଗୋଟେ ଆଉ, ନା କ'ଣ କହୁଛ? ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଆଜି ଶେଷ କରୁଛୁ, କାହିଁକିନା ଆଉ ଏ ଜାଗା ତ ଯେଉଁ ଭଳିଆ ମାନେ ଯେଉଁ ଟାଇପ୍ର ସାଉଣ୍ଡ ଫାଉଣ୍ଡ ହେଉଛି, ଆଉ ଏଠି ରହିହେବନି। କାହିଁକିନା ମୁଁ ନିଜେ ବି ଦେଖିଲି, ସେତେବେଳେ କହିଥିଲି ଟିକେ ପୂର୍ବରୁ, ମାନେ ଗୋଟେ କିଏ ବସିଥିଲା ସ୍ତ୍ରୀ ଲୋକଟା, ମାନେ ପୁରା ସିଧା ଗୋଡ଼ ମିଲେଇ କେମିତି ବସିଥିଲା, ପୁରା ଗୋଡ଼ ଇଏ କରିକିନା। ସେ ଜିନିଷ ଦେଖ
ମାନେ ତମେ କହିଲ, ମୋର ବିଲିଭ ହେଲାନି ଜାଣିଛ ତ।
ବିଲିଭ୍ ହେଇ
ତାପରେ ତମେ ଯୋଉ କହିଲ ଯୋଉ ଟାଇମରେ, ତାପରେ ସେଠୁ ମୁଁ ସାଉଣ୍ଡ ଶୁଣିଲା ବେଳକୁ ଭାଇ ଛୁଆ କାନ୍ଦ, ତା ମା ମରୁ କିନା ଟୋଟାଲି।
ତମେ ନିଜେ ଦେଖିଥିଲେ ବିଲିଭ୍ କରିଥାନ୍ତ।
ଛାଡ଼, ଭାଷା ବୁଝାକୁ ଆମେ ତଳକୁ ପଳେଇବା ଚାଲ।
ତ ଫ୍ରେଣ୍ଡସ୍, ହଁ, ତମେ କହିଦିଅ, ପଳେଇବା ଏକାଥର ଆଉ।
ଗାଣ୍ଡି ଭଳିଆ ଫାଟୁଛି ଦେଖୁଛ ତ।
ତାର ବଣ୍ଟିଟା ପୁଣି ନାହିଁ ଆଜି ମାନେ।
ବଣ୍ଟିଟା ଥିଲେ ସେ ଟିକେ ସାହସିଆଟା ଟିକେ ମାନେ ଇଏ ଲାଗେ, ମାନେ ଏତେଟା ନର୍ଭସ୍ ଟିକେ ଲାଗେନି। ମାନେ ବଣ୍ଟି
ଦେଖିପାରୁଥିବେ କେଉଁ ଟାଇପ୍ର, ଦେଖିବେ ପବନ ଟିକେ ନାହିଁ, କେଉଁ ଟାଇପ୍ର ଗଛ ହଲୁଛି।
ସାଉଣ୍ଡ
ତ ଏଇ କ'ଣ
ଖାଲି ସାଉଣ୍ଡଟା ଦେଖୁନୁ କୋଉ ଭଳିଆ ହଉଛି। ପବନ ଏଠି ଆମ ସାର୍ଟ ବି ହଲୁନି, ଆମ ସାର୍ଟ ହଲୁଛି।
ମାନେ କେଉଁ ଟାଇପ୍ର ଏଠି ଦେଖନ୍ତୁ, କେଉଁ ଟାଇପ୍ର ପବନ ହେଉଛି ଏଠି।
ଦେଖୁନ କୋଉ ଟାଇପ୍ର ପବନ। କଣ ମାରିବି?
ନା, ହାତ ମାର ନା।
ହାତ ମାରିବି?
ନା, ହାତ ମାର ନା, କାହିଁ ହାତ ମାରିବ? ହାତ ମାର ନା, ହାତ ମାର ନା। ଚାଲ ପଳେଇବା, ଚାଲ ଏଠୁ। ତ ସିଧା ବର୍ତ୍ତମାନ ତଳକୁ ପଳେଇବା। ତଳକୁ ଗଲା ପରେ ଗାଡ଼ି ପାଖରେ ପଶିଲା ପରେ ତାପରେ ଦେଖାଇବା କ'ଣ ହେଉଛି କ'ଣ ନାହିଁ।
ଯିଏ ମଉସା, ଆମେ କିଛି କ୍ଷତି କରିବାକୁ ତମର ଆସିନୁ ଆମେ, ପ୍ଲିଜ ଆମକୁ ଯିବାକୁ ଦିଅ ପ୍ଲିଜ। ଏ ସବୁ ଆସ, ସଂଗ୍ରାମ ଆସ,
ଭାଇ,
ପୁରା ଏକା ମୁହେଁ ଚାଲ, ଜମା କି ପଛକୁ ଅନାନି।
ଗୁଡୁଲୁ, ପଛକୁ ପଛକୁ ଅନାନି, ସିଧା ପଳେଇ, ଆଗକୁ ଅନାନି।
ଆସ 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 ଆସ।
ଜିତୁ ଭାଇ, କୁକୁର ଜିତୁ ଭାଇ।
ହଁ, ମୁଁ ଜାଣିଛି ଜାଣିଛି ଜାଣିଛି, ସେ ବୋକାମି କରୁଛନ୍ତି, ମୁଁ ଜାଣି ସେ ବୋକାମି କରୁଛନ୍ତି। ଚାଲ, ନିଜ ଜୀବନକୁ ବାଜି ଲଗେଇ ଚାଲ। ସେ ଯୋଉ ଛୁଆ କାନ୍ଦୁଥିଲା, ତା ମା ମରୁଥିଲା, କେତେବେଳେ ଧରିବ କିଛି ମାନେ ନାହିଁ ବେ। କେତେବେଳେ ଭାଇ ଚୁଟିକୁ ଉଠେଇକି ଧରିବ। ଆପଣମାନେ ଦେଖୁଥିବେ ଆମେ କେତେ ସିଢି ଷ୍ଟେପ୍ କ୍ରସ୍ କରିକି ଯାଉଛୁ ତଳକୁ। ଏଇଟା ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ କରିକି ଦେଖୁଛି ଭିଡ଼ିଓ ମାଧ୍ୟମରେ। ମୁଁ ଭିଡ଼ିଓ ଜମା ବି ସ୍କିପ୍ କରୁନି, ଆପଣମାନେ ଦେଖିକି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯାଉଛି।
ଆରେ ଭାଇ, ଆଉ କେଇଟା ଫ୍ଲୋର ଅଛି?
ଏଇଟା ଦେଖୁଥିବେ ପାଣି, ଆମେ ଗଲାବେଳେ ପାଣିଟାକୁ ଆମେ ଦେଖେଇକି ଆପଣମାନଙ୍କୁ ଯାଇଥିଲୁ। ଏଇଟା ହଉଛି ସେଇ ପାଣି, ଆମେ କ୍ରସ୍ କରିକି ଆମେ ପୁଣି ତଳକୁ ଯାଉଛୁ। ତମେ ଯିଏ ବି ଥାଅ ଆମେ ଚାଲିଲୁ, ତମେ ଯିଏ ବି ଥାଅ ଆମେ ଚାଲିଲୁ, ଗୁଡ୍ ବାଏ।
ଚାଲ ଚାଲ ଚାଲ, ତମେ ଏଠି ଚାଲ, ଏଠି ରୁହନି ଆଉ।
ଚାଲ, ଗାଣ୍ଡି ତ ଫଟେଇଲ ଫଟେଇଲ, ଆଉ କଣ।
ଚାଲ, ଆଣ୍ଠେ ଗାନେ କରିସାରିଲୁଣି। ତ ଫାଇନାଲି ଲାଷ୍ଟ ଟାଇମ୍ ଦେଖି ଦେଉଛି ବାଇକ୍। ଆପଣମାନେ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ, ବାଇକ୍ ଦୁଇଟା ଏବେ ବି ପୁରା ପଡ଼ିଛି। ଗଲାବେଳେ ବି ଦେଖେଇଥିଲି ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ, ଏବେ ବି ଦେଖେଇ ଦେଉଛି, ବାଇକ୍ ଦୁଇଟା ଏବେ ବି ପଡ଼ିଛି ଛିନଛତର ଅବସ୍ଥାରେ। ଚାଲ, ଦେହ ପୁରା ଦମେଇ ହେଇଗଲାଣି।
ତ ଆପଣମାନେ ଦେଖିଲେ କେଉଁ ଟାଇପ୍ର କ'ଣ ନାହିଁ କ'ଣ ଆମ ସହ ଘଟିଗଲା। ତ ମାନେ ବହୁତ କଷ୍ଟ ସବୁ ଜୀବନ ନେଇକି ଆମେ ତଳକୁ ଆସିଲୁ। ତ ଏଠି ରହିବୁନି, ବହୁତ ମାନେ ବାହାରୁ ଜଲ୍ଦି ଆମେ ପଳେଇବୁ ଜାଗାରୁ। ଜିତୁ ଭାଇ, ପଳେଇବା ନା କ'ଣ କହୁଛ?
ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ଆପଣମାନଙ୍କୁ କହିଥିଲି ଅଲରେଡ଼ି କି ସେଇ ନେହେରୁ ବଙ୍ଗଳାର ଆଉ ଫିଫ୍ଥ ଆଉ ସିକ୍ସ ଫ୍ଲୋର୍ ଆମେ ଟପ୍ ଲେବୁଲକୁ ଯାଇ ଆମେ ଦେଖେଇବୁ ଆପଣମାନଙ୍କୁ ଟପ୍ ଫ୍ଲୋର୍କୁ। ତ ଫାଇନାଲି ଆପଣମାନେ ଦେଖିଦେଲେ, ଆଉ ଯାହା ବି ଘଟିଲା ଆପଣମାନେ ଭିଡ଼ିଓରେ ଦେଖି ସାରିଲେଣି, ସେଇଟା ଆପଣମାନଙ୍କୁ କିଛି ଅଛପା ନାହିଁ। ତ ମୁଁ କହିଥିଲି ମୋ ଟିମ୍ ଯାଇ ଫାଇନାଲ୍ ପହଞ୍ଚିବ ସେଇ ଫିଫ୍ଥ ଆଉ ସିକ୍ସ ଫ୍ଲୋର୍ ଆଉ ଟପ୍ ଫ୍ଲୋର୍। ତ ଫାଇନାଲି ପହଞ୍ଚିଗଲୁ। ଆଉ ଭିଡ଼ିଓ ମାଧ୍ୟମରେ କ'ଣ ହେଲା କ'ଣ ନାହିଁ ସେଇଟା ଆପଣମାନେ ଜାଣିସାରିଲେଣି, ଆପଣମାନଙ୍କୁ କିଛି ଅଛପା ନାହିଁ। ତ ଆପଣମାନଙ୍କର ବ୍ଲେସିଂ ଆଉ ଭଲ ପାଇବା ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ୍ସ, ଜିତୁ ଏଣ୍ଟରଟେନମେଣ୍ଟ, ତ ଆମମାନଙ୍କ ପ୍ରତି ସେଇ ଭଲ ପାଇବା ନିହାତି ଭାବେ ଦରକାର। ତ କଷ୍ଟଟା କ'ଣ ଆପଣମାନେ ଜାଣିପାରୁଥିବେ। 1:46 ମାନେ 2ଟା ବାଜିଲାଣି। ତ ଆମେ ଏବେ ଭିଡ଼ିଓ ଏଣ୍ଡ କରୁଛୁ, କାହିଁକିନା ଆଉ ବେଶୀ ସମୟ ଆମେ କଭର୍ କରିପାରିଲୁନୁ, କାହିଁକିନା ସେଥିପାଇଁ ଆମେ ସରି ମାଗୁଛୁ, କାହିଁକିନା ଯେଉଁ ଟାଇପ୍ର ସେଠି କ୍ରିଏଟ୍ ହେଉଛି, ମାନେ ଆଜ୍ଞା ଆପଣମାନେ ବିଲିଭ୍ କରିପାରିବେନି। ତ ଭିଡ଼ିଓ ଏଇଠୁ ଏଣ୍ଡ କରିବା।
ମାନେ ସାଉଣ୍ଡ ଯେଉଁ ଟାଇପ୍ର ହେଉଛି, ମାନେ ଅଲଗା ଟାଇପ୍ର ପୁରା ଗାଡ଼ି।
ତ ଭିଡ଼ିଓ ଏଇଠୁ ଏଣ୍ଡ କରିବା, ଦେଖା ହେବାକୁ ମୋବାଇଲ ଭିଡ଼ିଓ। ଟାଟା।